Hello my dear students, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ତ ପିଲାଏ, ତୁମର ଦଶମ ଶ୍ରେଣୀ ହିନ୍ଦୀ ବହିର SA2 ସିଲାବସ୍ରେ ଗୋଟେ ଗଦ୍ୟଟିଏ ରହିଛି, ସିଏ ହେଉଛି ଗିଲୁ। ତ ସେଇ ଗଦ୍ୟଟିକୁ ଆଜି ଆମେ ପଢ଼ିବା, ସମ୍ପୂର୍ଣ୍ଣ ଡିସ୍କସ୍ କରିବା। ପ୍ରତ୍ୟେକ ୱାର୍ଡ଼ର ମିନିଂ ମୁଁ ତୁମମାନଙ୍କୁ ଓଡ଼ିଆରେ ବୁଝେଇବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚିତ ଭାବେ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ, ଚ୍ୟାନେଲରେ ଯଦି ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି? ତ ଆରମ୍ଭ କରିବା ପୂର୍ବରୁ ଗିଲୁ ଗଦ୍ୟଟିକୁ ପ୍ରଥମେ ଆମେ ଦେଖିନେବା ଏହାର ଲେଖିକା କିଏ। ତ ଏହାର ଲେଖିକା ହେଉଛନ୍ତି ମହାଦେବୀ ବର୍ମା। ବହୁତ ସୁନ୍ଦର ସିଏ ବହୁତ ଗୁଡ଼ାଏ କବିତା, ଗଦ୍ୟ ବହୁତ ଗୁଡ଼ାଏ ସିଏ ଲେଖିଛନ୍ତି। ତ ସେ ବିଷୟରେ ତ ଆମେ ଆଗକୁ ପଢ଼ିବା। ତ ପ୍ରଥମେ ଆମେ ଦେଖିବା ଲେଖିକା ପରିଚୟ କ'ଣ ରହିଛି, ଲେଖିକାଙ୍କର ଜନ୍ମ କେବେ, କେଉଁଠି, ତାଙ୍କର ମା ବାପା କିଏ ଥିଲେ, ତାଙ୍କର ରଚନା ଗୁଡ଼ିକ କ'ଣ କ'ଣ ଆଉ ବିଶେଷତ୍ୱ କ'ଣ ଥିଲା ଜାଣିବା। ଠିକ୍ ଅଛି? ତା ପୂର୍ବରୁ ତୁମର ଯେଉଁ ଗିଲୁ ଦେଇଛି, ଗିଲୁର ଅର୍ଥାତ୍ ହେଉଛି ତୁମର ଗୋଟେ ଦେଖିଥିବ ନେପୁର ମୂଷା। ନେପୁର ମୂଷାକୁ ହିନ୍ଦୀରେ ଗିଲୁ ବୋଲି କୁହାଯାଏ। ଠିକ୍ ଅଛି? ତାହେଲେ ସେଇ ନେପୁର ମୂଷାକୁ ନେଇକି ଏଇ ଷ୍ଟୋରିଟା ରହିଛି, ତାକୁ ତ ଆମେ ଆଗକୁ ପଢ଼ିବା। ତ ପ୍ରଥମେ ଆମେ ଆରମ୍ଭ କରିବା ଏଇଠୁ। ଠିକ୍ ଅଛି? ଲେଖକ ପରିଚୟ। महादेवी वर्मा का जन्म उत्तर प्रदेश के फरुखाबाद शहर में सन 1907 को हुआ। 1907 ମସିହାରେ ଉତ୍ତରପ୍ରଦେଶର ଫରୁଖାବାଦ ସହର ରହିଛି, ସେଇଠି ଜନ୍ମଗ୍ରହଣ କରିଥିଲେ ପ୍ରଥମେ ମହାଦେବୀ ବର୍ମା 1907 ମସିହାରେ। उनकी माता हेमरानी और पिता गोविंद प्रसाद वर्मा दोनों कुलीन और धनी परिवार के थे। ଠିକ୍ ଅଛି? ତାଙ୍କର ମା କିଏ ଥିଲେ? ହେମରାଣୀ ଏବଂ ବାପା ଥିଲେ ଗୋବିନ୍ଦ ପ୍ରସାଦ ବର୍ମା। ତ ଦୁହେଁ ବହୁତ ହି ଧନୀ ପରିବାର ଆଉ ଠିକ୍ କୂଳରୁ ସେମାନେ ବିଲଙ୍ଗ କରୁଥିଲେ। महादेवी का बचपन सुख चैन से बीता। ମହାଦେବୀଙ୍କର ବଚପନଟା କ'ଣ ହେଇଥିଲା ନା ପିଲାଦିନଟା, ବଚପନ କହିଲେ କ'ଣ, ପିଲାଦିନ ବହୁତ ସୁଖ ଆଉ ଶାନ୍ତିରେ ବିତି ଯାଇଥିଲା, ନାଇଁ କି? महादेवी ने इलाहाबाद विश्वविद्यालय में संस्कृत में एमए पास किया। फिर वे प्रयाग महिला विद्यापीठ में प्रिंसिपल बन गए। ଠିକ୍ ଅଛି? ତ ମହାଦେବୀ ତାଙ୍କର ଏମ୍ଏ କେଉଁଠୁ ପଢ଼ିଥିଲେ ନା ଇଲାହାବାଦ ବିଶ୍ୱବିଦ୍ୟାଳୟରେ ସଂସ୍କୃତରେ ସିଏ ଏମ୍ଏ ପାସ୍ କରିଥିଲେ। ତାପରେ ସେ ପ୍ରୟାଗ ମହିଳା ବିଦ୍ୟାପୀଠରେ କ'ଣ ହେଇଥିଲେ ନା ପ୍ରିନ୍ସିପାଲ ଭାବରେ ସେ କାମ କରିଥିଲେ। उन्होंने हजारों लड़कियों को पढ़ाया। नारी शिक्षा के क्षेत्र में उनका अमूल्य योगदान रहा। ସେ କ'ଣ କରିଥିଲେ ନା ହଜାରେ ହଜାରେ ମାନେ ଝିଅମାନଙ୍କୁ ପଢ଼େଇଥିଲେ ସିଏ। ଠିକ୍ ଅଛି? ନାରୀ ଶିକ୍ଷା କ୍ଷେତ୍ରରେ ତାଙ୍କର ଯୋଗଦାନ ଅମୂଲ୍ୟ ଥିଲା ଜଗତ ପାଇଁ ବା ସଂସାର ପାଇଁ। ଠିକ୍ ଅଛି? ତ ଏମିତିକା ସିଏ ଥିଲେ। ତାପରେ ଦେଖ, महादेवी जी विदुषी, जागरूक और सहानुभूतिशील थे। ଠିକ୍ ଅଛି? ତ ମହାଦେବୀ କ'ଣ ଥିଲେ ନା ବିଦୁଷୀ, ଅର୍ଥାତ୍ ବହୁତ ହି ବିଦ୍ୟାର ଧନୀ ସିଏ ଥିଲେ, ନା କି? ଜାଗରୁକ ଥିଲେ ଏବଂ ସହାନୁଭୂତିଶୀଳ ମଧ୍ୟ ଥିଲେ। उनके पास तेज बुद्धि और कोमल हृदय था। ତାଙ୍କ ପାଖରେ ବୁଦ୍ଧି ଖାଲି ପ୍ରଖର ନଥିଲା, ତାଙ୍କ ପାଖରେ ଗୋଟେ କୋମଳ ହୃଦୟ ମଧ୍ୟ ଥିଲା। ସମସ୍ତଙ୍କ ପ୍ରତି ପ୍ରେମ ଥିଲା ତାଙ୍କ ହୃଦୟରେ। उन्होंने जीवन और जगत को निकट से देखा। ସେ ଜୀବନ ଆଉ ଜଗତକୁ ବହୁତ ପାଖରୁ ଦେଖିଥିଲେ। केवल मनुष्य ही नहीं, अपितु जीव जंतुओं तक की सुख दुख को उन्होंने पहचाना, अनुभव किया। समाज में फैले अनाचार, अत्याचार और विषमता का अनुभव किया। लोगों की आशा, आकांक्षा, इच्छा, अभिलाषा, पीड़ा, वेदना को समझा। ତ ସିଏ କ'ଣ କରିଥିଲେ ନା କେବଳ ଯେ ମନୁଷ୍ୟ ତାହା ନୁହଁ, ମନୁଷ୍ୟ ନୁହଁ, ଜୀବଜନ୍ତୁମାନଙ୍କର ମଧ୍ୟ ସୁଖ ଦୁଃଖକୁ ସେ ଭଲ ଭାବେ ବୁଝିପାରିଥିଲେ, ସେ ଚିହ୍ନି ପାରିଥିଲେ, ଅନୁଭବ କରିପାରୁଥିଲେ। ଏଇ ସମାଜରେ ଯେଉଁ ଅନାଚାର, ଅତ୍ୟାଚାର, ବିଷମତା ଏବଂ ଅନୁଭବ, ଏଇସବୁ ବିଷମତାକୁ ସିଏ ଅନୁଭବ କରିପାରିଥିଲେ, ନାଇଁ କି? लोगों को आशा, आकांक्षा, इच्छा, अभिलाषा, पीड़ा, वेदना को भी समझा था। ଠିକ୍ ଅଛି? ଲୋକମାନଙ୍କର ଯେଉଁ କଷ୍ଟ, ଦୁର୍ଦ୍ଦଶା, ଆଶା, ଆକାଂକ୍ଷା, ଏଇ ସବୁକୁ ସେ କ'ଣ କରୁଥିଲେ? ବୁଝିପାରିଥିଲେ। उनके सरल भावपूर्ण भाषा में व्यक्त किया। ଆଉ ଏଇସବୁ ଯେହେତୁ ତାଙ୍କ କେମିତି ଆମେ ଜାଣିଲେ ଯେ ସିଏ ଏସବୁକୁ ବୁଝିପାରିଥିଲେ? କାହିଁକିନା ତାଙ୍କର ଲେଖାରେ, ତାଙ୍କର ସେଇ ସରଳ ଭାବପୂର୍ଣ୍ଣ ଭାଷାରେ ସେ ଏଇସବୁକୁ ଲେଖିକି ଯାଇଛନ୍ତି, ଲିପିବଦ୍ଧ କରିଦେଇକି ଯାଇଛନ୍ତି, ଯେଉଁଟା ଆମେ ଆଜି ପଢ଼ିକି ବୁଝିପାରୁଛନ୍ତି ଯେ ପ୍ରକୃତରେ ସିଏ ମଣିଷ ନୁହଁ, ମଣିଷକୁ ଛାଡ଼ିଦେଲେ ମଧ୍ୟ ଜୀବଜନ୍ତୁମାନଙ୍କର ମଧ୍ୟ ସୁଖ, ଦୁଃଖ, ବେଦନା ଏସବୁକୁ ସିଏ ଜାଣିପାରିଥିଲେ, ଅନୁଭବ କରିପାରିଥିଲେ। ତେଣୁ ତାଙ୍କ ଲେଖନୀରେ ଏସବୁ ଭାସି ଆସିଥିଲା, ନା କି? ऐसा सजीव वर्णन किया कि पढ़ने से आंखों के सामने चित्र उभर आते थे। ଆଉ ସିଏ ଏମିତିକାର ସଜୀବ ଭାବରେ ସେଟାକୁ ବର୍ଣ୍ଣନା କରିଥିଲେ। ସେ ଏମିତି ତାଙ୍କର ଲେଖା ଥିଲା ଯେ ପଢ଼ିଥିବା ଲୋକର ଆଖି ଆଗରେ ସତେ ଯେମିତି ଚିତ୍ର ଆଙ୍କି ହେଇକି ଯାଉଥିଲା। ଠିକ୍ ଅଛି?
ମାନେ ସତେ ଯେମିତି ତୁମେ ଗୋଟେ ମୁଭି ଦେଖୁଛ, ସେ ଯାହା ଲେଖିଛନ୍ତି ସେଇଟା ଯେମିତି ଚିତ୍ରପଟରେ ବର୍ତ୍ତମାନ ଚାଲିଛି ତୁମ ଆଖି ଆଗରେ, ଏମିତିକା ଅନୁଭୂତି ହେଉଥିଲା ତାଙ୍କର ସେଇ ଲେଖାକୁ ଦେଖିଲେ। ଠିକ୍ ଅଛି, ବହୁତ ସୁନ୍ଦର ସିଏ ଲେଖା ଲେଖୁଥିଲେ। ତାପରେ କ'ଣ କହିଛି ନା, महादेवी ने नारी के महत्व को समझा, उसके त्याग और बलिदान से प्रेरणा ली। ସେ କ'ଣ କରିଥିଲେ ନା ନାରୀର ମହତ୍ତ୍ୱକୁ ବୁଝିପାରିଥିଲେ ଏବଂ ନାରୀର ତ୍ୟାଗ ଆଉ ବଳିଦାନରୁ ସେ ପ୍ରେରଣା ମଧ୍ୟ ପାଇଥିଲେ। उन्होंने नारी की स्नेह, प्रेम, त्याग, ममता, दुख, दर्द और क्षमताओं को बेजोड़ छवियां आंकी। ସେ କ'ଣ କରିଥିଲେ? ନାରୀର ସ୍ନେହ, ପ୍ରେମ, ତ୍ୟାଗ, ମମତା, ଦୁଃଖ ଆଉ କଷ୍ଟ, ଏଇ ସବୁଗୁଡ଼ିକର ସେ ଗୋଟେ ଛବି ଆଙ୍କି ଦେଇଥିଲେ। ତାଙ୍କର ଲେଖା ମାଧ୍ୟମରେ ଗୋଟେ ଗୋଟେ ସେ ଛବି ଆଙ୍କି ଦେଇକି ଯାଇଥିଲେ। नारी को उन्होंने दीप शिखा कहा। ସେ ନାରୀକୁ ଦୀପ ଶିଖା ବୋଲି କହିଥିଲେ, जो खुद जलकर सबको आलोक प्रदान करती है। ଦୀପ ଶିଖା କ'ଣ କରେ ନା ନିଜେ ଜଳି ପୋଡ଼ିକି ମଧ୍ୟ ସେ ଅନ୍ୟମାନଙ୍କୁ ଆଲୋକ ଦେଇଥାଏ। ତ ନାରୀକୁ ସେ ସେମିତି ଭାବେ ପ୍ରକାଶ କରିଛନ୍ତି ଯେ ନାରୀ ହେଉଛି ଗୋଟେ ଦୀପଶିଖା, ସେ ନିଜେ ଦୁଃଖ କଷ୍ଟ ପାଇକି ମଧ୍ୟ ଅନ୍ୟକୁ ସୁଖ ଦେଇଥାଏ, ନା କି? वह नीर भरी दुख की बदली है, बदली खुद दुख सहकर करुणा से पिघलती है। ଠିକ୍ ଅଛି, धरती पर जल बरसाकर उसे सुख, शांति, शीतलता से भर देती है। ଠିକ୍ ଅଛି, ତ ଯେମିତି ଗୋଟେ ପାଣି ଭରା ଗୋଟେ ବଦଲି, ସେ କ'ଣ କରେ ନା ନିଜେ ଦୁଃଖ ସହିକି ମଧ୍ୟ ସମସ୍ତଙ୍କୁ କ'ଣ କରେ, ନିଜେ ପିଘଳି ଯାଇକରି ମଧ୍ୟ ଗୋଟେ ନୀର ଭରି ବଦଲି କହିଲେ କ'ଣ? ତୁମେ ଦେଖିଥିବ ଆକାଶରେ ବାଦଲ ଗୁଡ଼ିକ କ'ଣ ପାଣି ଭରି ହେଇକି ଥାଏ। ସେମାନେ ନିଜେ ପିଘଳି ଯାଉଛନ୍ତି, ସେମାନେ ନିଜେ କ'ଣ କରୁଛନ୍ତି ନା ଅସ୍ତତସ୍ତ ହେଇକି ମଧ୍ୟ ସେ ଧରତୀ ଉପରେ ପାଣି ବର୍ଷା କରୁଛନ୍ତି। କାହିଁକି ନା ଶୀତଳତା ଦେବା ପାଇଁ, ଶାନ୍ତି ଦେବା ପାଇଁ, ସୁଖ ଦେବା ପାଇଁ ସମସ୍ତଙ୍କୁ। ଆଉ ଜୀବନକୁ ହରାଭରା କରିଦେତି है। ଆଉ ଜୀବନଟାକୁ ସେମାନେ ହରାଭରା କରିଦିଅନ୍ତି। उसी तरह नारी भी दुख सहकर सबको आनंद देती है। ସେଇଭଳିଆ ନାରୀ ମଧ୍ୟ ନିଜେ ଦୁଃଖ ସହିକିରି ଅନ୍ୟକୁ ଆନନ୍ଦ ଦେଇଥାଏ ବୋଲି ସେ ପ୍ରକାଶ କରୁଥିଲେ। महादेवी प्यार और पीड़ा की लेखिका है। ସେ କେମିତିକା ଲେଖିକା ଥିଲେ ନା ଭଲ ପାଇବାକୁ ସେ ଲେଖିପାରୁଥିଲେ ଏବଂ ପୀଡ଼ା ମାନେ କଷ୍ଟକୁ ସେ ଅନୁଭବ କରିପାରିଥିଲେ, ବୁଝିପାରିଥିଲେ ଆଉ ସେଇଟାକୁ ସେ ତାଙ୍କର ଲେଖନୀ ମୁନରେ ପରିଚାଳନା କରୁଥିଲେ। अपनी कविताओं में उन्होंने मानव की पीड़ा, वेदना, विवशता और शक्ति सामर्थ्य का वर्णन किया। ସେ ତାଙ୍କର କବିତା ଗୁଡ଼ିକରେ ମନୁଷ୍ୟର ବା ମାନବର ପୀଡ଼ା କହିଲେ କ'ଣ? କଷ୍ଟ, ବେଦନା, ବିବଶତା। ବିବଶତା କହିଲେ କ'ଣ? ତୁମେ କିଛି କରିବା ପାଇଁ ବାଧ୍ୟ ହୋଇଯିବାଟା, ସେଇଟାକୁ ବିବଶତା କୁହାଯାଏ। ଏବଂ ଶକ୍ତି, ସାମର୍ଥ୍ୟ, ଏଇସବୁକୁ ସେ କ'ଣ କରିଥିଲେ? ତାଙ୍କ ଲେଖନୀ ମାଧ୍ୟମରେ ବର୍ଣ୍ଣନା କରିଥିଲେ। इसलिए उनके काव्य अत्यंत सरल और मार्मिक बन गए। ସେଥିପାଇଁ ତାଙ୍କର କାବ୍ୟ ଗୁଡ଼ିକ ବେଶୀ ସରଳ ଏବଂ ମାର୍ମିକ ହେଉଥିଲା, ମର୍ମକୁ ଛୁଉଁଥିଲା, ହୃଦୟକୁ ଛୁଉଁଥିଲା, ନାଇଁ କି? वे छायावाद युग की प्रख्यात कवयित्री हो गई। ଆଉ ସେ ଛାୟାବାଦ ଯୁଗର ପ୍ରଖ୍ୟାତ କବୟିତ୍ରୀ ଭାବରେ ଜଣାଶୁଣା ହେଲେ। ଠିକ୍ ଅଛି, ତାପରେ ନେକ୍ସଟ ଦେଖ କ'ଣ ଅଛି। महादेवी की रचनाओं में विचार है तो भाव भी है, कल्पना है तो चित्र भी है, सजीवता है तो सूक्ष्मता भी है, करुणा है, शक्ति का संदेश भी है। इसलिए महादेवी कविता तथा गद्य दोनों में पारंगम है। ଠିକ୍ ଅଛି, ତ ମହାଦେବୀଙ୍କର ଯେଉଁ କବିତାରେ, ଯେଉଁ ରଚନା ଗୁଡ଼ିକରେ କ'ଣ ଥିଲା? ବିଚାର ଥିଲା ତ ଭାବ ମଧ୍ୟ ଥିଲା ସେଠି। ଠିକ୍ ଅଛି, କଳ୍ପନାରେ ସେ ଲେଖୁଥିଲେ ତ ସେଥିରେ ତାଙ୍କର ସଜୀବତା ମଧ୍ୟ ଦେଖିବାକୁ, ଚିତ୍ର ମଧ୍ୟ ଦେଖିବାକୁ ମିଳୁଥିଲା। ଠିକ୍ ଅଛି, ସଜୀବତା ଥିଲା ତ ସୂକ୍ଷ୍ମତା ମଧ୍ୟ ସେଠି ଦେଖିବାକୁ ମିଳୁଥିଲା। କରୁଣା ଥିଲା ଆଉ ଶକ୍ତିର ସନ୍ଦେଶ ମଧ୍ୟ ସେଇ କବିତା ଗୁଡ଼ିକରେ ତାଙ୍କର ରହିଛି। ସେଥିପାଇଁ ମହାଦେବୀଙ୍କ କବିତା ତଥା ଗଦ୍ୟ दोनों में କ'ଣ ସିଦ୍ଧହସ୍ତ है। ଠିକ୍ ଅଛି, ସେ ଦୁଇଟି ଯାକ ଲେଖିବାରେ ସିଦ୍ଧହସ୍ତ ଥିଲେ, ମାନେ ଏକଦମ ବହୁତ ସୁନ୍ଦର ଭାବେ ସେ ଲେଖୁଥିଲେ। अतः उनकी रचनाएं पाठक के मर्म को छू लेती है। ତ ଶେଷରେ ଆମେ ଗୋଟେ ଜିନିଷ କହିବା ଯେ ତାଙ୍କର ଯେଉଁ ରଚନା ଗୁଡ଼ିକ ଯିଏ ବି ପଢ଼େ, ସେଇ ପାଠକ ମନରେ ଗୋଟେ ଘର କରିଥାଏ। ଠିକ୍ ଅଛି। महादेवी जी ने ईश्वर को चेतना, मानव मन की कोमलता, स्नेह, प्रेम, करुणा, वेदना को अपनी गद्य रचनाओं में भी उजागर किया। ଠିକ୍ ଅଛି, ମହାଦେବୀ କ'ଣ କରିଥିଲେ ନା ଈଶ୍ୱରଙ୍କୁ ଚେତନା, ମାନବ ମନର ଯେଉଁ କୋମଳତା, ସ୍ନେହ, ପ୍ରେମ, କରୁଣା, ବେଦନା, ଏଇ ସବୁଗୁଡ଼ାକ ତାଙ୍କର ଗଦ୍ୟ ରଚନାରେ ମଧ୍ୟ ଉଜାଗର କରିଦେଉଥିଲେ। ଠିକ୍ ଅଛି, विचारों के साथ कोमल भावनाओं को पिरोया, सूक्ष्म निरीक्षण किया। ସେ ବିଚାର ମାଧ୍ୟମରେ ତାଙ୍କର ଯେଉଁ କୋମଳ ଭାବନା ଗୁଡ଼ିକୁ ସବୁ ସେଇଠି ବିଞ୍ଚି ଦେଇଛନ୍ତି।
ନା କି ଆଉ ସୂକ୍ଷ୍ମ ଭାବନା ଗୁଡ଼ିକୁ ନିରୀକ୍ଷଣ ମଧ୍ୟ କରିଛନ୍ତି। उनकी गद्य रचनाएं पाठक की आंखों के सामने चित्र खड़े कर देते हैं। ଆଉ ତାଙ୍କର ଗଦ୍ୟ ରଚନା ଗୁଡ଼ିକ ଯଦି ତୁମେ ପଢ଼ିବ, ତାହେଲେ ପଢ଼ିଲା ବେଳେ ସେଇ ଗଦ୍ୟ ରଚନା ଏମିତି ଲେଖା ହେଇଛି ଯେ ତୁମ ଆଖି ଆଗରେ ସେଇ ଚିତ୍ର ଗୁଡ଼ିକ ନାଚି ଉଠିବ। ଯେଉଁ ବିଷୟରେ ଲେଖା ହେଇଛି, ସେଇ ବିଷୟର ଚିତ୍ର ସବୁ ତୁମ ଆଖି ଆଗରେ ନାଚି ଉଠିବ। उन्होंने साफ सुथरी संस्कृत शब्दों से भरी सुंदर भाषा का प्रयोग किया है। ସେ କ'ଣ କରିଛନ୍ତି ନା ସାଫ ସୁତୁରା ସଂସ୍କୃତ ଭାଷାରେ ଭରା ହେଇଥିବା ସୁନ୍ଦର ସୁନ୍ଦର ଭାଷା ଗୁଡ଼ିକୁ ସିଏ ପ୍ରୟୋଗ କରିଛନ୍ତି, ଯାହାଦ୍ୱାରା କବିତାର ଆହୁରି ବି ସୁନ୍ଦରତା ବଢ଼ିଯାଇଛି। ଠିକ୍ ଅଛି। ତାପରେ ଆମେ ବର୍ତ୍ତମାନ ଦେଖିବା ମହାଦେବୀଙ୍କର କିଛି ପ୍ରମୁଖ ରଚନା ଗୁଡ଼ିକ ଦେଖିବା, ସେ ଯେଉଁ ଲେଖିଛନ୍ତି। ତ ସେ କାବ୍ୟରେ ଲେଖିଛନ୍ତି ନିହାର, ରଶ୍ମି, ନିର୍ଜା, ସାନ୍ଧ୍ୟ ଗୀତ और ଦୀପଶିଖା। ସେଭଳିଆ ରେଖାଚିତ୍ରରେ ସେ ଲେଖିଛନ୍ତି ଅତୀତ के ଚଳଚ୍ଚିତ୍ର, ସ୍ମୃତି କି ରେଖାଏଁ। ସେଭଳିଆ ସଂସ୍ମରଣ ତାଙ୍କର ହେଇଛି କ'ଣ? ପଥ କି ସାଥୀ। ସଂସ୍ମରଣ କହିଲେ କ'ଣ ନା ପୂର୍ବରୁ କିଛି ଘଟଣା ଘଟିଛି, ସେଇଟାକୁ ସ୍ମରଣ କରିକି ମନେ ପକେଇକି ଲେଖିବାକୁ ସଂସ୍ମରଣ ବୋଲି କୁହାଯାଏ। ନିବନ୍ଧ ତଥା ଭୂମିକାଏ, ନିବନ୍ଧ ଗୁଡ଼ିକ ରଖିଛନ୍ତି ସେ ଶୃଙ୍ଖଳା କି କଡ଼ିଆ, ମହାଦେବୀ କା ବିବେଚାତ୍ମକ ଗଦ୍ୟ, କ୍ଷଣଦା और ସଂକଳ୍ପିତା। ଏସବୁ ହେଉଛି ତାଙ୍କର ନିବନ୍ଧ ତଥା ଭୂମିକା ଗୁଡ଼ିକ। ତ उन्होंने ଚାନ୍ଦ ପତ୍ରିକା की संपादना की। ସେ ଚାନ୍ଦ ପତ୍ରିକାର ମଧ୍ୟ ସମ୍ପାଦନା କରିଥିଲେ, ମନେ ରଖିବ, ଇମ୍ପୋର୍ଟାଣ୍ଟ ପଏଣ୍ଟ। उन्हें मंगला प्रसाद पारितोषिक, पद्म भूषण तथा ज्ञानपीठ पुरस्कार को से सम्मानित किया गया है। ତାଙ୍କୁ କ'ଣ କ'ଣ ସମ୍ମାନ ମିଳିଛି ନା ମଙ୍ଗଳା ପ୍ରସାଦ ପାରିତୋଷିକ ସମ୍ମାନ ଗୋଟେ, ପଦ୍ମଭୂଷଣ ଆଉ ଜ୍ଞାନପୀଠ ପୁରସ୍କାର ସମ୍ମାନ ମଧ୍ୟ ତାଙ୍କୁ ପ୍ରାପ୍ତ ହେଇଛି। ବୁଝିହେଲା? ତ ବର୍ତ୍ତମାନ ଆମେ ଯିବା ବିଚାରବୋଧକରୁ, ଅର୍ଥାତ୍ ଏଇ ଯେଉଁ ପାଠଟାରେ କ'ଣ ରହିଛି କ'ଣ ନାହିଁ ଟିକେ ଜାଣିବା। ତ ଦେଖ କ'ଣ ଅଛି। प्रस्तुत निबंध गिल्लू महादेवी का एक संस्मरण है। ସଂସ୍ମରଣ କହିଲେ କ'ଣ? ମୁଁ କହିଲି ଯେ ପୂର୍ବରୁ କିଛି ଜିନିଷ ତୁମେ ଦେଖିଛ, ସେଇଟାକୁ ମନେ ପକାଇକି ତାକୁ ଲେଖିବାକୁ ସଂସ୍ମରଣ ବୋଲି କୁହାଯାଏ। उनकी स्मरण शक्ति इतनी प्रखर है कि बीती घटनाओं के पूरे ब्यौरे वर्णन वे अत्यंत सहृदयता से व्यक्त करती है। ଠିକ୍ ଅଛି। ତ ତାଙ୍କର ଏମିତି ସ୍ମରଣ ଶକ୍ତି ଥିଲା, ଏ ଯେଉଁ ଗିଲ୍ଲୁ ଯେଉଁ ଲେଖାଟା, ଯେଉଁ ଗଦ୍ୟଟା, ଏଇଟା ମହାଦେବୀଙ୍କର ଗୋଟେ ସଂସ୍ମରଣ, ମାନେ ସେ ତାଙ୍କ ଆଖି ଆଗରେ ଘଟିଯାଇଥିବା ଘଟଣା ଯେଉଁଟାକୁ ସେ ମନେ ପକାଇକି ଲେଖିଥିଲେ। ତ ତାଙ୍କର ସ୍ମରଣ ଶକ୍ତି ଏତେ ଅଧିକା ଥିଲା ଯେ ସେ ବିତି ଯାଇଥିବା ଘଟଣାକୁ ପୁରା ମନେ ପକାଇକି ସେ ସେଇଟାକୁ ବ୍ୟୋରେବର ବର୍ଣ୍ଣନ, ମାନେ ଟିକିନିଖି ଭାବରେ ବର୍ଣ୍ଣନ ସେ କରିପାରୁଥିଲେ। ଠିକ୍ ଅଛି। प्राणी मात्र के प्रति महादेवी के मन में गहरी सहानुभूति थी। ଆଉ ପ୍ରତ୍ୟେକ ପ୍ରାଣୀ ପାଇଁ, କେବଳ ମଣିଷ ନୁହେଁ, ପ୍ରାଣୀ ମାତ୍ରକ, ସେ ଛୋଟ ହେଉ କିମ୍ବା ବଡ଼ ଜୀବ ହେଉ, ସମସ୍ତଙ୍କ ପ୍ରତି ତାଙ୍କ ମନରେ କ'ଣ ଥିଲା ନା ସହାନୁଭୂତି ଭରି ରହିଥିଲା। अतः उनकी रचनाओं में प्रेम, पीड़ा, विश्व वेदना और करुणा की सहज स्वाभाविक अभिव्यक्ति पाई जाती है। ତେଣୁ ତାଙ୍କ ରଚନା ଗୁଡ଼ିକରେ କ'ଣ ନା ପ୍ରେମ, କଷ୍ଟ, ବିଶ୍ୱ ବେଦନା ଆଉ ବିଶ୍ୱର କରୁଣା ସବୁଗୁଡ଼ିକ ସହଜ ଆଉ ଭାବାତ୍ମକ ଭାବେ କ'ଣ ହେଉଛି, ଅଭିବ୍ୟକ୍ତି ମିଳୁଛି ସେଇଠୁ, ନା କି ତାଙ୍କ କବିତା ହେଉ କିମ୍ବା ତାଙ୍କର ଗଦ୍ୟ ହେଉ। इस निबंध में एक गिलहरी, गिलहरी କହିଲେ କ'ଣ ନା ମୁଁ କହିଲି ଟିକେ ପୂର୍ବରୁ, ଗିଲହରୀ, ଗିଲ୍ଲୁ ସେଇ ଗୋଟେ ପ୍ରକାରର। ତ ଏଠି ଗିଲହରୀ କହିଲେ କ'ଣ? ଗିଲହରୀ କହିଲେ ହେଉଛି ଗୁଣ୍ଡିଚି ମୂଷା। ତ ये गिलहरी जैसे छोटे जीव की जीवन शैली का वर्णन करते हुए महादेवी ने प्राणी मात्र के प्रति अपनी प्रेम, करुणा तथा हृदय की संवेदनशीलता से पाठक को सराबोर कर दिया है। ଠିକ୍ ଅଛି। ଗିଲହରୀ କହିଲେ ଯେଉଁ କ'ଣ ଗୁଣ୍ଡିଚି ମୂଷା ଭଳିଆ ଗୋଟେ ଛୋଟ ଜୀବର ଜୀବନକୁ, ଜୀବନ ଶୈଳୀକୁ ସେ ବର୍ଣ୍ଣନା କରିକି ମହାଦେବୀ ଏଇ ଯେଉଁ ପାଠ ମାଧ୍ୟମରେ ପ୍ରାଣୀ ମାତ୍ର ପ୍ରତି ତାଙ୍କର ଯେଉଁ ଥିବା ପ୍ରେମ, କରୁଣା ଆଉ ହୃଦୟର ସମ୍ବେଦନଶୀଳତାକୁ ସେ ଏଠି ପ୍ରକାଶ କରିଛନ୍ତି, ନାଇଁ କି? ତାପରେ କ'ଣ ଅଛି ଦେଖ। महादेवी की भाषा अत्यंत सरल, सजीव होने के साथ साथ चित्र और प्रत्येक प्रतीकों से पूर्ण होने के कारण सीधे असर करते हैं। ମହାଦେବୀଙ୍କର ଭାଷାଟା ବହୁତ ସରଳ ଭାଷା ଏବଂ ସେ ସଜୀବ ଭାଷା ମଧ୍ୟ, କାହିଁକିନା ସେ ତାଙ୍କର ଯେଉଁ ଲେଖାଟା ଯଦି ପଢ଼ିବ ତାହେଲେ ଚିତ୍ର ଆଙ୍କି ହେଇଯାଏ ଆଖି ଆଗରେ। ତେଣୁ ଏଇସବୁ ଜିନିଷ ସମସ୍ତଙ୍କ ମନରେ କ'ଣ ହେଉଛି ନା ସିଧା ଅସର କରୁଛି ଯାଇକି, ନାଇଁ କି, ସିଧା ପ୍ରଭାବ ପକାଉଛି। बीच बीच में संस्कृत के दो एक शब्द मोतियों के भांति चमकते और भाव को जगमगा देते हैं। ଠିକ୍ ଅଛି। ଆଉ बीच बीच में ମାନେ ମଝି ମଝିରେ ସେ ଯେଉଁ ଗୋଟେ ଦୁଇଟା ଶବ୍ଦ ସଂସ୍କୃତର ମଧ୍ୟ ମାରନ୍ତି ସେ ଭିତରେ, ତାହେଲେ ସେଗୁଡ଼ାକ କ'ଣ କରେ ନା ଯେମିତି ମୋତି ଭଳିଆ ସେ କ'ଣ କରେ ନା ଚମକୁଥାଏ ଏବଂ କ'ଣ କରେ, भाव को जगमगा देती है। ଆଉ ଭାବନାକୁ ସେ କ'ଣ କରେ ନା ଉଜ୍ଜୀବିତ କରିଦେଇଥାଏ। इसलिए ऐसे लेखों के बारे में बार बार पढ़ने की इच्छा होती है। ସେଥିପାଇଁ ଏଇଭଳିଆ ଲେଖା ଗୁଡ଼ିକୁ ଆମେ ବାରମ୍ବାର ପଢ଼ିବା ପାଇଁ ଇଚ୍ଛା ହେଇଥାଏ। इनमें कहानी का सा मज़ा आता है। ଏଇଟା ଯେମିତି ଆମେ ଗୋଟେ କାହାଣୀକୁ ପଢ଼ିଲେ ମଜା ଆସେ, ସେଇଭଳିଆ ଭାବରେ ତାଙ୍କର ଲେଖା ଗୁଡ଼ିକ ପଢ଼ିଲେ ମଧ୍ୟ ସେଇ ଟାଇପ୍ର ଆମକୁ ମଜା ଆସିଥାଏ। ଠିକ୍ ଅଛି, ତ ପିଲାଏ, ଏଇଠି ଆଜିର ଭିଡ଼ିଓକୁ ରଖିବା। ନେକ୍ସଟ ଭିଡ଼ିଓରେ ଆମେ ତାର ବିଷୟବସ୍ତୁକୁ ଯିବା, ଯାହା ବି ରହିଛି ତୁମର ଗିଲ୍ଲୁ ଗଦ୍ୟଟିକୁ। ତ ଏଇଟା ଥିଲା ଆମର ଲେଖକ ପରିଚୟ, ଲେଖିକା ପରିଚୟ ଏବଂ କିଛି ଅଂଶ ଆମେ ଜାଣିଲେ ଯେ କେଉଁ ବିଷୟରେ ରହିଛି ଏ ଗଦ୍ୟଟି। ତ ନେକ୍ସଟ ଭିଡ଼ିଓରେ ଆମେ ଏଇଠୁ ଆରମ୍ଭ କରିବା। ରହିବା, ଧନ୍ୟବାଦ।